ବେବିର ଗୋଡ଼ ଖଣ୍ଡିଆ ହେଇଯାଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି ଆଉ ଏକାଦଶୀ ମଧ୍ୟ। ତ ସବୁ କାମ ମୋର ସରିଗଲାଣି ଏବେ। ଆଉ ଆଜି ତ ମୋର ଉପବାସ। ଆଜି ସଂକ୍ରାନ୍ତି ହେଇଥିଲେ ମୁଁ ଅରୁଆ ଖାଇ ଦେଇଥାନ୍ତି, କିନ୍ତୁ ଆଜି ଏକାଦଶୀ ବି, ତ ମୁଁ କିଛି ଖାଇବିନି ଆଜି। ଯାହା ଖାଇବି ମୁଁ ଫଳ ଖାଇବି। ତ ସାର୍ ଆମର କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଗୋଟେ ଅନୁରୋଧ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ବେବି ଗାଧେଇ ସାରିଲାଣି, ରାଜା ଗାଧେଇକି ଆମର ବସିଛି, ସାର୍ ବି ଏବେ ବସିଛନ୍ତି। ଆଉ ଆମର ରୋଷେଇ ଦେଖନ୍ତୁ, ଏବେ ହେଇଛି କୋବି ଭଜା, ତାଙ୍କ ପାଇଁ ପିଲାଙ୍କ ପାଇଁ କରିଦେଇଛି, ସାର୍ ବି ଖାଇବେ। ପାମ୍ପଡ଼ ଆଉ କରିଦେଇଛି ଡାଲମା, ଭାତ।
ୱାସିଂ ମେସିନ୍ରେ ମୁଁ କପଡ଼ା ଗୁଡ଼ାକ ଦେଇଦେଇଛି ଆଉ ଏବେ କାଢ଼ୁଛି, ଏଇଟା ନେଇକି ଶୁଖେଇଦେବି। ତ ସବୁ କାମ ସରିଲା ପରେ ଏବେ ମୁଁ ୱାସିଂ ମେସିନ୍ରେ କପଡ଼ା ଦେଇଦେଇଛି। ଆଉ ଏଇଟା ଖରା ଟିକେ ଟିକେ ହେଲାଣି, 10ଟା ଟାଇମ୍ ହେଲେ ଖରା ହେଇଯାଉଛି, ସେଥିପାଇଁ ନେଇକି ଶୁଖେଇଦେବି ସବୁ।
ଚାଲନ୍ତୁ ବାହାରକୁ ଯିବା। ମୁଁ ଷ୍ଟାଣ୍ଡ ଧରିକି ଯାଉଛି। କେତେ ଖରା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 10ଟା ଟାଇମ୍ ହେଇଛି। ଖରା 12ଟା ହେଲା ବେଳେ ତ ଏତେ ଜୋରରେ ଖରା ହେବ।
ମାଜା ଦେବି, ମାଜାଟା ଆଣିଦେବି ନା ଆମ୍ବ ରସ ଦେ।
କଦଳୀ, ସେଉ, ଅଙ୍ଗୁର ଆଉ ତରଭୁଜ ଆଣିଛନ୍ତି।
ବେଗ ଆଣ, ସେ ଗେନ୍ଧା ଆଣ, ଚୁଟରା ଆଣ, ସବୁ ଲାଗିଯାଇଛି ମୁଁ ଜାଣିଛି।
ପଇସା ତ ନାଇଥିଲା।
ପଇସା ଥିଲା।
ହଁ, ମୁଁ ନାଇଁ କହିନା ସେ। ଖା ଭଲ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ତରଭୁଜ ଖାଉଛି। ଆଉ ସେଓ, ଅଙ୍ଗୁର, କଦଳୀ ଏଇଟା ଟିକେ ମୋର ପସନ୍ଦ ନାହିଁ। ତରଭୁଜ ଆଣିଛନ୍ତି, ଖାଉଛି। ଆଉ ସାର୍ ଏବେ କହିଲେ ଆମ୍ବ ଆଣିଦେବେ ବୋଲି, ଯଦି ଆମ୍ବ ଥିବ। ମାର୍କେଟରେ ତ ଆମ୍ବ ନଥିଲା, ସେଥିପାଇଁ ଆଣିନାହାନ୍ତି। ଦେଖନ୍ତୁ, ମୋର ରିପୋର୍ଟ ପଳେଇ ଆସିଛି। ମୋ ରିପୋର୍ଟ ପଳେଇ ଆସିଛି। ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମେ ଦେଇଥିଲୁ। ମୋ ହାତ ଏଠି ଯେଉଁ ପେନ୍ ହେଉଛି, ତ ରିପୋର୍ଟରେ ଏମିତି ଆସିବ ବୋଲି ମୁଁ କେବେ ଭାବିନଥିଲି। ଆଉ ମୋର ବାତ ହେଲା, ମାନେ ବାତ ଟାଇପ୍ର ଏଇଟା ହେଉଛି ହାତଟା, ସାର୍ କହିଲେ। ଏଇଟା ମାନେ ଟାବଲେଟ୍ ଦେଇଛନ୍ତି, ଦେଖନ୍ତୁ। ଏ ଟାବଲେଟ୍ ମୋର ଖାଇବାକୁ ପଡ଼ିବ। ଆଉ ଏ ଦେଖନ୍ତୁ କେତେ ଗୁଡ଼ିଏ ଟାବଲେଟ୍, ଏସବୁ ସରେଇବାକୁ ପଡ଼ିବ। ତ କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ, ଦେଖିବା କ'ଣ ହେଉଛି।